ଆମୋଦ ପ୍ରମୋଦ ପାଇଁ 18 କୋଟି ଟଙ୍କା ବିନିମୟରେ ନିର୍ମାଣ ହେଲା ଇକୋ ପାର୍କ। କିଛିଦିନ ଭଲ ଚାଲିଲା, କିନ୍ତୁ କୋଭିଡ ପରେ ଯେମିତି ରୋଗଗ୍ରସ୍ତ ହୋଇପଡ଼ିଛି। ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି ଝାରସୁଗୁଡ଼ାରେ ନିର୍ମାଣ ହୋଇଥିବା ଏହି ଇକୋ ପାର୍କ। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହୋଇପଡ଼ିଥିବା ପାର୍କକୁ ଆସିବାକୁ ଆଉ ଇଚ୍ଛା କରୁନାହାନ୍ତି ଲୋକମାନେ। କେବେ ହେବ ପାର୍କର ନବକଳେବର? ଦେଖିବା ଆମର ଏହି ରିପୋର୍ଟ।
ଜଙ୍ଗଲ ପାଲଟିଛି ଇକୋ ପାର୍କ। ପାଣିରେ ପଡ଼ିଲା 18 କୋଟି ଟଙ୍କା। ପାର୍କକୁ ଦେଖି ମୁହଁ ମୋଡୁଛନ୍ତି ଲୋକେ। ଥରେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଯୁଆଡ଼େ ଚାହିଁଲେ ଖାଲି ଘାସ ବଣ। ଜଙ୍ଗଲ ଭଳି ଦିଶୁଥିବା ଏହି ସ୍ଥାନଟି ହେଉଛି ଝାରସୁଗୁଡ଼ାର ଇକୋ ପାର୍କ। 2013 ମସିହାରେ 18 କୋଟି ଟଙ୍କା ବ୍ୟୟରେ ଏହା ନିର୍ମାଣ ହୋଇଥିଲା। 16 ଏକର ଜାଗାରେ ଏହି ପାର୍କ ରହିଛି। କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ପାଇଁ ଏହା ଏବେ ଜଙ୍ଗଲ ପାଲଟି ଯାଇଛି। ପାର୍କରେ ଥିବା କଟେଜ ଏବଂ କାଫେ ମଧ୍ୟ ଭାଙ୍ଗିରୁଜି ଗଲାଣି। ଦୋଳି ଓ ଅନ୍ୟ ଖେଳ ଉପକରଣରେ କଳଙ୍କି ଲାଗିଗଲାଣି। ପାଣି ଫୁଆରା ମଧ୍ୟ କାମ କରୁନି। ତେଣୁ ଆଉ ପାର୍କକୁ ଆସିବା ପାଇଁ ମନ ବଳାଉ ନାହାନ୍ତି ଲୋକେ। ତେଣୁ ଇକୋ ପାର୍କର ସ୍ଥାୟିତ୍ୱକୁ ନେଇ ଏବେ ପ୍ରଶ୍ନ ଉଠିଛି।
ଆମର ଗଭର୍ଣ୍ଣମେଣ୍ଟ ନୁ କିଛି ପଇସା ନି ହେବା, ଜାଣିଲେ ତ। ଆଗ ପଇସା ହଉଥିଲା ବେଲେ ଗଭର୍ଣ୍ଣମେଣ୍ଟ ଦିନୁ ଭଲ ମେଣ୍ଟେନ୍ ଥିଲା। ପିଲା ବି 12-15ଟା ଥିଲେ, କାମ କରୁଥିଲେ। ସେତେବେଳେ ସବୁବେଳେ ସାଫ ସୁତୁରା ଥଉଥିଲା, ଭଙ୍ଗା ଟୁଟା ବି ନି ହଉଥି। କିନ୍ତୁ এখন ପଇସା ନି ହେବାର୍ନୁ ପିଲା ବି କମ୍ ଅଛୁଁ ଆମେ, ଦୁଇ ତିନିଟା ନ ପିଲା ଅଛୁଁ। ଆରୁ ସେଥିର୍ଲାଗି ସବୁ ଦେଖି ତ ନି ପାରବାର୍। ଆମେ ତିନି ଲୋକଟା କେନ୍ ଦେଖମୁ? କାମ ଦେଖମୁ ନା ପିଲା ଏରାକେ ଦେଖମୁ?
ପାର୍କ ଭିତରେ ତ କିଛି ଭଲ୍ ଲାଗ୍ବାର୍ନି, ଆଉ ବହୁତ ଲଟା ହେଇଯାଇଛେ ସବୁ, ମଶା ମୁସି ବହୁତ ଚାଉଛନ୍, ଆଉ କିଛି ଏନ୍ତେ ଭଲ୍ କିଛି ନି ଲାଗ୍ବାର୍ ଏ ଭିତରେ। ହଁ, ପହିଲା ଆଗୁ ଆସିଥିଲୁ, ବହୁତ ବଢ଼ିଆ ଥିଲା। ଏବେ ତ ଆଉ ଲଟା ଫଟା ହେଇକରି ସବୁ ପୁରା କିଛି ଦିଶବାର୍ ନି କିଛି ଭଲ୍। କଫି ଦୁକାନ ତ ସବୁ ଲଟା ସବୁ ଢାପି ହେଇଯାଇଛେ ଆଉ।
ହେଟା ଟିକେ ସଫା କରବାର କଥା। ଟିକେ ବୁଲବାର ଲାଗି ସଫା ସୁତର ଟିକେ ଥିଲେ ଭଲ ଲାଗତା। ସବୁ ତ ଜଙ୍ଗଲ ଲେଖି ହେଇଯାଇଛି। ଏଇଟା ତ ପହିଲା ଆମେ ଆସିଛୁ କହ, ସିଧା ଇନକେ ହିଁ ଆସୁ ନି, ପାଏନ୍ ତ ନି ନା।
ପାର୍କ ନିର୍ମାଣ ପରେ ଏହାର ଦାୟିତ୍ୱ ଜଙ୍ଗଲ ବିଭାଗକୁ ମିଳିଥିଲା। ରକ୍ଷଣାବେକ୍ଷଣ ପାଇଁ ଡିଏମ୍ଏଫ୍ ପାଣ୍ଠିରୁ ଟଙ୍କା ଖର୍ଚ୍ଚ ହେଉଥିଲା। କିନ୍ତୁ କୋଭିଡ ମହାମାରୀ ପରେ ଗ୍ରାମ୍ୟ କମିଟିକୁ ମିଳିଥିଲା ପାର୍କ ତଦାରଖ ଦାୟିତ୍ୱ। ପାର୍କକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ଟିକେଟ ଟଙ୍କାରେ ହିଁ ରକ୍ଷଣାବେକ୍ଷଣ କରାଯାଉଛି। କିନ୍ତୁ ଏହି ପାଣ୍ଠି ଯଥେଷ୍ଟ ହେଉନଥିବାରୁ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତ କରାଯାଇପାରୁନି। 32 ଜଣ କର୍ମଚାରୀଙ୍କ ସ୍ଥାନରେ ଅଛନ୍ତି ମାତ୍ର 3 ଜଣ। ଅନ୍ୟପଟେ ଡିଏଫ୍ଓ ମଧ୍ୟ ଏନେଇ ହାତ ଟେକି ଦେଇଛନ୍ତି।
ଫୁଲ ଗଛରେ ପାଣି ଦେବାଠୁ ଆରମ୍ଭ କରି ସବୁ ପ୍ରକାର ସୌନ୍ଦର୍ଯ୍ୟକରଣ ଫରେଷ୍ଟ ଡିପାର୍ଟମେଣ୍ଟ ଲେବର ଲଗେଇକରି କରୁଥିଲେ ଏବଂ ଡିଏମ୍ଏଫ୍ ଫଣ୍ଡରୁ ଖର୍ଚ୍ଚ ହେଉଥିଲା। କିନ୍ତୁ ଦୀର୍ଘ 5 ବର୍ଷ ହେଇଗଲା, ବର୍ତ୍ତମାନ କୌଣସି ଫଣ୍ଡ ଆସିବାର ନାହିଁ ଏବଂ କୌଣସି ପ୍ରକାର ଅର୍ଥ ନାହିଁ। ଯେଉଁ ରସିଦ କଟାଯାଉଛି 20 ଟଙ୍କାରେ ଭିଜିଟରମାନଙ୍କୁ, ସେଇ ଟଙ୍କାରେ 3 ଜଣ ଲେବର ରଖାହେଇଛି ଏବଂ ସେମାନେ ରାତି ଦିନ ଜଗୁଛନ୍ତି। ଏବଂ ବର୍ତ୍ତମାନ ଘାସ ଏମିତି ବଢ଼ିଯାଇଛି ବର୍ଷା ଦିନେ ଯେ ପୁରା ଘଞ୍ଚ ଜଙ୍ଗଲ ଭଳିଆ ହେଇଯାଇଛି ଏବଂ ଘାସ କାଟିବା ପାଇଁ ମଧ୍ୟ ସମସ୍ୟା ଦେଖାଦେଇଛି।
बीएसएस को हैंडओवर किया है, वहाँ पे एक कमेटी चलाता है पार्क को, तो उनको फुल फ्रीडम दिया गया है कि वो पार्क को यूज़ करके उसको शादी के लिए दे के रेंट आउट करके उनको रेवेन्यू कमाने का कंप्लीट फ्रीडम है। वो रेवेन्यू से मेंटेन हो सकती है, लेकिन वो मॉडल ऑपरेशनलाइज या अच्छे से वर्क नहीं हो रहा है, जिसकी वजह से इको पार्क का मेंटेनेंस थोड़ा कम है।
ଯେ ଇକୋ ପାର୍କ ରକ୍ଷଣାବେକ୍ଷଣର ଅଭାବ ଏବଂ ଦୂରଦୃଷ୍ଟିର ଅଭାବ ବିଭାଗୀୟ କର୍ତ୍ତୃପକ୍ଷଙ୍କର, ଯାହାଫଳରେ ଆଜି ଏଭଳି ଅବସ୍ଥା। କେବେ ସୁଧୁରିବ ଏ ଅବସ୍ଥା? ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।